ଧାମନଗର ଉପନିର୍ବାଚନ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ଆଜି ବିଧିବଦ୍ଧ ଭାବରେ ପ୍ରକାଶ ପାଇଛି ବିଜ୍ଞପ୍ତି। ଧାମନଗରରେ ମୋଟ 2,38,360 ଭୋଟର ରହିଛନ୍ତି। 1,23,013 ଜଣ ପୁରୁଷ ଭୋଟର ରହିଥିବା ବେଳେ 1,15,314 ଜଣ ମହିଳା ଭୋଟର ଅଛନ୍ତି। 33 ଜଣ ତୃତୀୟ ଲିଙ୍ଗୀ, 4956 ଜଣ PWD ଏବଂ 80 ବର୍ଷରୁ ଅଧିକ 7926 ଜଣ ଭୋଟର ରହିଛନ୍ତି। 14 ଅକ୍ଟୋବରରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। 4 ଅକ୍ଟୋବର ସୁଦ୍ଧା ଯେଉଁମାନେ ଭୋଟର ଲିଷ୍ଟରେ ସାମିଲ ହେବା ପାଇଁ କିମ୍ବା ବାଦ ଦେବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ବିଚାରକୁ ନିଆଯିବ। ଏହାସହ ଆଜିଠୁ ନାମାଙ୍କନ ଦାଖଲ ଆରମ୍ଭ ହୋଇଛି। ଅକ୍ଟୋବର 14 ନାମାଙ୍କନ ଦାଖଲର ଶେଷ ତାରିଖ ଥିବାବେଳେ 15 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ଅକ୍ଟୋବର 14 ହେଉଛି ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। ଧାମନଗର ଉପନିର୍ବାଚନ ପାଇଁ ନଭେମ୍ବର 3ରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ 6ରେ ଭୋଟ ଗଣତି ହୋଇ ସେହିଦିନ ଫଳାଫଳ ପ୍ରକାଶ ପାଇବ। ବିଜେପି ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଏହି ଆସନ ଖାଲି ରହିଛି। ବିଜେପି ଟିକେଟରେ ଧାମନଗର ଉପନିର୍ବାଚନ ଲଢ଼ିବେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ।
ବାଇ ଇଲେକ୍ସନ ବିଷୟରେ ଅବଗତ କରାଇଛନ୍ତି ଯେ ବାଇ ଇଲେକ୍ସନ ସେଡ୍ୟୁଲ୍ ହେଲା, date of issue of gazette notification 7th October 2022। ଆଜି ଫର୍ମାଲି ଇଲେକ୍ସନ ନୋଟିଫିକେସନ୍ ବାହାରିଛି। ଲାଷ୍ଟ ଡେଟ୍ ଅଫ୍ ନୋମିନେସନ୍ 14 October 2022। Nomination ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଇଛି, ଯେଉଁ 14 ଅକ୍ଟୋବର 2022କୁ ସରିବ। ସ୍କ୍ରୁଟିନି ହେବ 15 ଅକ୍ଟୋବରରେ। ଲାଷ୍ଟ ଡେଟ୍ ଅଫ୍ ୱିଡ୍ରଅଲ୍ 17 ଅକ୍ଟୋବର 2022। ପୋଲ୍ ଅଛି 3 ନଭେମ୍ବର 2022ରେ। କାଉଣ୍ଟିଂ ହେବ 6 ନଭେମ୍ବର 2022 और 8 ନଭେମ୍ବର ସୁଦ୍ଧା ପୋଲିଂ ପ୍ରକ୍ରିୟା ସବୁ ସରିବ। ଯେଉଁଦିନ ପ୍ରେସ୍ ବିଜ୍ଞପ୍ତି ବାହାର ହେଇଛି, ସେଦିନଠୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭଦ୍ରକ ଜିଲ୍ଲାରେ, ଏଣ୍ଟାୟାର ଭଦ୍ରକ ଡିଷ୍ଟ୍ରିକ୍ଟରେ ଲାଗୁ ହେଇଯାଇଛି। ସେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭିତରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁ ଏଜେନ୍ସି, ସବୁ ଡିପାର୍ଟମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ଏଜେନ୍ସି, ସବୁ ଡିପାର୍ଟମେଣ୍ଟ, ସବୁ ସେଣ୍ଟ୍ରାଲ PSU, state PSU, ସମସ୍ତଙ୍କ ପାଇଁ ମଡେଲ କୋଡ୍ ଲାଗୁ ହେବ। ଧାମନଗର ଆସେମ୍ବଲି କନଷ୍ଟିଚୁଏନ୍ସି ଏଇଟା ଗୋଟେ ଆରକ୍ଷିତ କନଷ୍ଟିଚୁଏନ୍ସି ଅଛି। ଏଠି ଭୋଟର ସଂଖ୍ୟା ଯେଉଁଟାକି ଆମର ଯେ ଇଲେକ୍ଟ୍ରାଲ ରୋଲ୍ ଲାଷ୍ଟ ପବ୍ଲିଶ ହେଇଛି 1 ଅକ୍ଟୋବର, 1 ଜାନୁଆରୀ 2022ରେ, ସେ ଭୋଟର ତାଲିକା ଅନୁସାର 2,38,360 ଭୋଟର ଅଛନ୍ତି। ତା ଭିତରୁ 1,23,013 ଭୋଟର ମେଲ୍, 1,15,314 ଭୋଟର ଫିମେଲ୍ ଆଉ 33 ଜଣ ଥର୍ଡ ଜେଣ୍ଡର ଭୋଟର ଅଛନ୍ତି। ଆମର PWD voter ସଂଖ୍ୟା ଅଛି 4956 ଆଉ ଭୋଟର 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟରମାନଙ୍କ ସଂଖ୍ୟା ଅଛି 7206। ସର୍ଭିସ ଭୋଟର ମଧ୍ୟ ଅଛନ୍ତି 456।